ଦହି ଖଟା ହେଇଛି, ସୁନ୍ଦର ହେଇଛି। ହରଡ଼ ଡାଲି, ଶାଗ, ପଣସ କଠା।
ସେଟା ପିତା ଶାଗ ହେଇଛି।
ପିତା ଶାଗ ଗୋଟେ ବଢ଼ିଆ ଜିନିଷ ଏଟା, ମୋର ଭାରି ପ୍ରିୟ ଖାଦ୍ୟ। ସବୁ ମୋର ପ୍ରିୟ ଖାଦ୍ୟ, ସବୁ ଦେଶୀ ଖାଦ୍ୟ ଆମେ ଖାଉ, ଭଲ ପାଉ। ଏଇଟା ହେଉଛି ସବୁଠାରୁ ବେଷ୍ଟ ପ୍ରିୟ ମୋର ଦହି ଆମ୍ବିଳ। ହ୍ୟାଲୋ।
ଖାଲି ବୁଲିବ, ଖାଲି ଟହଲ ମାରିବ।
ହ୍ୟାଲୋ, ହ୍ୟାଲୋ, ଗେଲୁ କିଲୋ, ଗେଲୁ, ଗେଲୁ।
କେତେ ନିଦ ବା।
ଲୋ ବାବା, ଲୋ ବାବା, ଲୋ ବାବା, କେତେ ନିଦ, କେତେ ନିଦ, କେତେ ନିଦ! କର ନାହିଁ ନା?
ନା।
ନା ଲୋ, କର ନାହିଁ ଲୋ। କେତେ ନିଦ ଆଁ ନା କେତେ ଦେଇଛି ଗେଲୁ? କିଏ ଦେଲୁ?
ଆଖି ଖୋଲୁନି, କେତେ ଜୋର ନିଦ ଏଇନା ଡକା ହେଲେ।
କେତେ ନିଦ ହେଇଛି, କେତେ ନିଦ ହେଇଛି, କେତେ ନିଦ! ଖାଇବୁନି କି? ଏ ହେ ରେ ହେ ରେ
ହେଲେ ମା।
ହେଇଲୋ, ହେଇଲୋ, ହେଇଲୋ।
ନା, ତମେ ନିଦ ଜୋର, ତମେ କଲେ କଲେ ଚାହିଁଦେଲା ଟିକେ।
କେତେ ନିଦ? କେତେ ନିଦ ହେଇଛି ଆଁ? ଲୋ ବାବା, କେତେ ନିଦ ହେଇଛି ବା? ଆଁ ଗେଲୁ, କଣ ହେଇଛି ଗେଲୁ?
ଜାଣିଛି।
ଓହୋ, କେତେ ଚାଲୁଛି ପାଦଗୁଡ଼ା ଦେଖା। ଲୋ ହେଇଲୋ, ଲୋ ହେଇଲୋ। ଏଠି କଣ ଖବର କଣ?
ନା, ସମସ୍ତେ ଉଠିଲେ ତ ଡାକିଲେ ଡାକିଲେ, କେତେ ସମୟରେ ବସିଛନ୍ତି।
କଣ ହେଇଥିଲା? କଣ ହେଇଥିଲା?
ବୁଲୁଛି, ଚାହୁଁଛି ଏମିତି।
କଣ ବାବା।
ଏଇଆଡ଼େ ଦେଖ, ଆଠ ଆଠ।
ଲୋ, ଇଏ ଏଠି କଣ ହେଇଛି କିଲୋ? କଣ ହେଇଛି ଏଠି?
କହୁ।
କଣ ହେଇଛି ଲୋ? ଓ, କଣ ହେଲା ଲୋ? ପଡ଼ିଗଲୁ? ଇଏ କଣ ଏଠି?
କିଏ କି?
ଜେଜି।
ଜେଜେ।
ଜେଜେ।
ଜେଜେ, ସେ କହୁଛି ଜେଜେ।
ଜେଜେ କାହିଁକି? ଜେଜେ କାହିଁକି?
ଏଇ ବଢିଆ କହୁଛି, ବବୁଲୁ ଗୁ।
ବବୁଲଟା ବଢିଆ, ବବୁଲ।
ବବୁଲ କାହିଁକି?
ବବୁଲ ବ୍ରୁ।
ବବୁଲ ଘୁଁ ଘୁଁ।
ପୁରା ହାତକୁ କରିଛି କିଏ?
ବବୁଲ କାହିଁକି?
ବବୁଲ।
ଏ ବବୁଲୁ କାଇଁ? ଏ ବବୁଲୁ କାଇଁ? ବବୁଲୁ।
ବବୁଲ ଗାଇ, ବବୁଲ, ବବୁଲ ଗାଇ।
ମୁର୍ଗୀ ଅସମା।
ବବୁଲ।
ହାଁ ହାଁ।
ବବୁଲ ଗାଇ, ବବୁଲ, ବବୁଲ ଘୁଁ ବବୁଲ।
ବବୁଲୁ।
ବବୁଲ।
କୋଉନି ବବୁଲୁ, ଗାଡି ସାରା ବବୁଲୁ ବବୁଲୁ।
ବବୁଲ ଗୁ। ତୋ ବାପା କାହିଁକି?
ଏ ବାପା ନା, ବାପା ନା ଏଇଖିଣା ନାହିଁ।
ବାପା ଅଫିସ।
ବାପା ଅଫିସ ଯାଇଛି।
ଯୋଉ କାନ୍ଦ।
ହାଁ?
ଆମ ଧୈର୍ଯ୍ୟ ରହିଲାନି, ମୁଁ ଆସିଲି।
ହାଁ?
ଓ ବାପା ଯୋଉ ଝୁଲିଲା।
ବାଟରେ
ପୁରା ବାହୁନିଲା ବାଟ ସାରା, କିଛି ଘରେ।
ଘରେ ପହଞ୍ଚିଲା ପରେ
ଭିଡିଓ କଲ୍ ଯୋଉ ଦେଖିଦେଲା ତାପରେ।
ବାପା ଯୋଉ ବିକଳ କାନ୍ଦ ମାନେ ଆଉ କଣ?
ଓହୋ।
ହଁ, ଅର୍ଥ
କୁଆଡ଼େ ଗଲା ଲୋ ବାପା? ଅଫିସ ଯାଇଛି ତ। ଏ ହେ, ଗଲା ମତେ ପହଞ୍ଚିକି ଦବ। ମାମା ଉଠି ଯାଇଛି।
ଚାହିଁଛି।
ମାମା, ମାମା କାହିଁ ଲୋ? ମାମା ହେଇ ଦେଖ ଭାଇ। ମୋ ନାତୁଣୀର ଗୋଡ଼ ମରା ହେଉଛି ଆଉ ବହୁତ ପରିଶ୍ରମ ହେଉଛି ତ ଚାଲୁଛି, ଦୌଡ଼ୁଛି, ହାଇ ମାରୁଛି।
ସେଠି ଅଖା ବାୟା।
ଅଖା ବାୟା ଅଛି।
ଭାଭାଉ, ତାପରେ ମିଆଉଁ।
ଭାଉ ଅଛି।
ମିଆଉଁ। ତାପରେ ଭାଭାଉ, ତାପରେ ଅଖା।
ମିଆଉଁ ଅଛି, ଭାଭାଉ ଅଛି।
ଅଖା।
ଅଖାଟା କଣ?
ଅଖା ବାୟା।
ଅଖା ବାୟା।
ସେ କହିବ ଆକା କହିବ ଆକା।
ଅଖା ବାୟା ଅଛି ନା? ଅଖା ଭାବାଉ ଅଛି। ଆଁ?
ଅଖା।
ଭାବାଉ ଅଛି, ଭାବାଉ। ଏଇ ରେ, ଏଇ ହେ ହେ। ଏଇ।
ହୁଁ, ଦିଶୁଛି କି ନାହିଁ?
ହେଇ ହେଇ, ହଁ, ଗୋ ସେବା ଚାଲିଛି, ସେବା। ଦେଖାଉନି।
ବାହାରେ ଭଲ ଆସିବ।
ସେବା ନା, ସେବା ଚାଲିଛି ବା। ଜେଜି।
ଲକ୍ଷ୍ୟ କରୁଛି।
କଲୁ କଣ କଣ କଲୁ? ଠାକୁର ଠାକୁର।
ଅଖା କହୁଛି।
ଅଖା କହୁଛି।
ଆଉ ଯିବା, ଏ ଯିବା, ଯିବା।
ଆରେ ନାଇଁ। ହଁ।
କାହିଁ ଯିବି?
ବେବି, ବେବି।
ବେବି କାହିଁ ଦେବା? ବେବି ଘରେ।
ଦେଖିବି, କାହା ଘରକୁ ଯାଇଛି ରାତି ନେଇଯାଇଛି।
ରାସ୍ତାଟା କୋଉଟା ହଉଛି?
ସିଆଡ଼େ କୁଆଡ଼େ ଦେଖିଲ? ସିଆଡ଼େ ନାହିଁ।
ଗାଡ଼ି ଆସୁଛି।
ଗାଡ଼ି ଆସୁଛି, ପଳେଇଆ। କୁଆଡ଼େ ସିଆଡ଼େ ବାଟ ସବୁ ଦେଖିଦେଲାଣି।
ବେବି ଗୋଟେ ଦରକାର ଆଉ। ଏଇ ବେବି, ଏଇ ବେବି ଭାଇ, ଖେଳିବା ଯିବି ନା?
ପଳେଇ ପଳେଇ ପଳେଇ।
ଝିଅକୁ ଦେଖିଲା, ସେ ଝିଅକୁ ଦେଖିଲା, କହିଲା ଏଟା ବେବି ହେଇପାରିବ କି ନାହିଁ? ବଡ଼ ଛୁଆ ତ। ସେ କହିଲା, ନା, ଇଏ ବେବି ହବନି।
ବଢ଼ିଆ ପବନ ଦଉଛି। ନିଦ ମାରିଲାଣି ପ୍ରବଳ। ବାପା ହେରିକା ଖାଇ ପିଇକି ଶୋଇପଡ଼ିଲେଣି। ସେ ଚିକୁଲ ଠାଣି ଟିକେ ବୁଲୁଥିଲୁ ସେଇ ବାହାରେ, ଇଆଡ଼େ ସିଆଡ଼େ ପଳଉଛି, ଆସିକି ଟିକେ ଶୋଇଛନ୍ତି, ଶୋଇପଡ଼ିଛନ୍ତି। ଆମେ ଏଠି କ'ଣ କରୁଛୁ ତ? ଚିକୁଲ ଏଠି ଛାତ ଉପରେ ତ ଶୋଉନି, ଶୋଇପଡ଼ିଥିଲା, ଉଠି ପଡ଼ିଛି। ଆଉ ମୁଁ ବି ଆଉ ଶୋଇପାରୁନି, ନିଦ ଲାଗୁଛି। ହଉ ହଉ, ମୁଁ ଦେଖେ ଆଉ ଯଦି କ'ଣ କିଛି ସୁଟିଂ କଲି ତ ଆଉ କିଛି ଆଗକୁ ରହିବ, ନହେଲେ ଏଇଠୁ ବ୍ଲଗ୍ ରଖିଦେବି। ଆଜିର ସବୁ ଏଇଆ ହିଁ ବ୍ଲଗ୍ରେ ଥିଲା। ଆଉ ଯଦି ବ୍ଲଗ୍ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ବ୍ଲଗ୍ ଭଲ ଲାଗୁଥାଏ। ଠିକ୍ ଅଛି, ହଉ।
ମୁନୀଷା ନାରଦ ସାରଦ ସହିତ ଯମ କୁବେର ଦିଗପାଳ କବି କୋବିଦ କହି
ଭୋଗ ଆସ, ଭୋଗ ନବ ଆଉ।
ରାମ।